ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ପୁନର୍ବାର ଆପଣଙ୍କୁ ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ସ୍ୱାଗତ କରୁଛି। ବୁର୍ଲା ଭିମସାର କୋଭିଡ ହସ୍ପିଟାଲରେ ବାରମ୍ବାର ଚିକିତ୍ସା ଅବହେଳାକୁ ନେଇ ଅଭିଯୋଗ ହୋଇଆସୁଛି। ତେବେ ଏହି ଘଟଣାଟା କେତେ ମାତ୍ରାରେ ସତ, ଲୋକଲୋଚନକୁ ଆସିପାରୁନାହିଁ। ଏପରି ଏକ ଘଟଣା ଆସିଛି, ଯାହାକି ଲୋକମାନେ ପ୍ରବଳ ପାଟିତୁଣ୍ଡ କରିଥିଲେ। ବୁର୍ଲା ଭିମସାର କୋଭିଡ ହସ୍ପିଟାଲରେ ବାରମ୍ବାର ଚିକିତ୍ସା ଅବହେଳାକୁ ନେଇ ଅଭିଯୋଗ ହୋଇଆସୁଛି। ତେବେ ଘଟଣା ସେତେଟା ମାତ୍ରାରେ ଲୋକଲୋଚନକୁ ଆସିପାରିନଥିଲା। ଏପରିକି ଗତକାଲି ବୁର୍ଲା ଭିମସାର ହୃଦୟ ରୋଗ ବିଭାଗରେ କ୍ୟାଥଲାବରେ ବରିଷ୍ଠ ସେବିକା ପୂର୍ଣ୍ଣିମା କୁମ୍ଭାର ନିଜେ କରୋନା ସଂକ୍ରମିତ ହୋଇ କୋଭିଡ ହସ୍ପିଟାଲ ଚିକିତ୍ସା ହେବା ପରେ ଏହି ବିପର୍ଯ୍ୟୟ ଚିକିତ୍ସା ବ୍ୟବସ୍ଥା ନେଇ ଗୁରୁତର ଅଭିଯୋଗ ବଢ଼ାଇଛନ୍ତି। ରେମଡେସିଭିର ଦିନକରେ ଗୋଟିଏ ବଦଳରେ ତାଙ୍କୁ ଦୁଇଟା ଦିଆଯିବାର କଥା ତଥ୍ୟକୁ ଲୋକଲୋଚନକୁ ଆସିଥିଲା। ଏପରିକି ଉକ୍ତ ଦ୍ୱିତୀୟ ଥର ତାଙ୍କୁ ସମ୍ପୂର୍ଣ୍ଣ ଇଞ୍ଜେକ୍ସନ ଦେଇଥିଲେ ତାଙ୍କର ମୃତ୍ୟୁ ହୋଇଥାନ୍ତା ବୋଲି ଗୁରୁତର ଅଭିଯୋଗ ଆଣିବା ସହିତ ଦୁଇଥର ଇଞ୍ଜେକ୍ସନ ଦେବା କଥା ନୁହେଁ ବୋଲି ସେ କହିବା ସତ୍ତ୍ୱେ କୋଭିଡ ହସ୍ପିଟାଲ ସେବିକା ଜଣକ ତାଙ୍କ କଥା ନ ମାନି ଉକ୍ତ ଇଞ୍ଜେକ୍ସନକୁ ତାଙ୍କୁ ଦେବା ପାଇଁ ଚେଷ୍ଟା କରୁଥିଲା। ସୌଭାଗ୍ୟବଶତଃ ସାମାନ୍ୟ ପରିମାଣରେ ତାଙ୍କ ଶରୀରକୁ ଏହା ଲିଭା ଯାଇଥିବା ଓ ସେ କହିବାରୁ ତାଙ୍କ ଜୀବନ ରକ୍ଷା ହୋଇଯିବା ଅଭିଯୋଗ ଆସିଥିଲା। ଏହାକୁ ନେଇ ଭିମସାର କୋଭିଡ ହସ୍ପିଟାଲ ସଠିକ୍ ଭାବରେ ପ୍ରଶିକ୍ଷଣ ପାଇନଥିବା ସେବିକାଙ୍କୁ ନିୟୋଜିତ କରାଯାଉଥିବାର ନେଇ ପ୍ରଶ୍ନ ଉଠୁଛି। ଏହା ସହିତ ସାଧାରଣ ରୋଗୀଙ୍କର କ୍ଷେତ୍ରରେ କ'ଣ ଯେ ଘଟୁଥିବ, ତାହାକୁ ନେଇ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ବୁର୍ଲା ଭିମସାରରୁ ବ୍ୟୁରୋ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।